ଆରିସା ପିଠା ଖାଇବାକୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ବନେଇବାକୁ ଡରନ୍ତି। କାହିଁକି ନା ଯୋଉମାନଙ୍କୁ ବି ଆରିସା ପିଠା ଆସିଥାଏ, ସେମାନେ ଏମିତି କିଛି କହିଥାନ୍ତି ଯାହାକୁ ଶୁଣିକି ସମସ୍ତେ ଡରନ୍ତି ଆରିସା ପିଠା ବନେଇବାକୁ। କିନ୍ତୁ ଆରିସା ପିଠା ବନେଇବା ବହୁତ କଷ୍ଟ କାମ ନୁହେଁ। ଆରିସା ପିଠା ବନେଇବା ପାଇଁ କିଛି ଟିପ୍ସ ଆଉ ଟ୍ରିକ୍ସ ଅଛି, ତାକୁ ଅନୁସରଣ କଲେ ବହୁତ ହି ସହଜରେ ଆରିସା ପିଠା ଆମେ ପ୍ରଥମ ଥରରେ ବନେଇ ପାରିବା। ସମସ୍ତେ ଭାବନ୍ତି ପାଗ ଆରିସା ବନେଇବା ବହୁତ କଷ୍ଟ ଆଉ ବିନା ପାଗ ଆରିସା ବନେଇବା ବହୁତ ହି ସହଜ ହେଇଥିବ। ସେମିତି କିଛି ନାହିଁ। ପାଗ ଆରିସା ପାଇଁ ଯେମିତି କିଛି ଟିପ୍ସ ଆଉ ଟ୍ରିକ୍ସ ଅଛି, ସେମିତି ବିନା ପାଗ ଆରିସା ପାଇଁ ମଧ୍ୟ କିଛି ଟିପ୍ସ ଆଉ ଟ୍ରିକ୍ସ ଅଛି, ଯାହାକୁ ଅନୁସରଣ କଲେ ଆମେ ଦିଟା ଯାକ ବହୁତ ହି ସହଜ ଉପାୟରେ ବନେଇ ପାରିବା। ଆଜି କିନ୍ତୁ ମୁଁ ମୋ ରୋଷେଇ ଘରେ ବିନା ପାଗ ଆରିସା ଆଉ ପାଗ ଆରିସା ଦିଟା ଯାକ ବନେଇବି। ଆଜି ଆମେ ଜାଣିବା ପ୍ରକୃତରେ କାହାର ଟେଷ୍ଟ ଅଧିକ, ପାଗ ଆରିସା ନା ବିନା ପାଗ ଆରିସା। ତାହେଲେ ଚାଲନ୍ତୁ ଚୁଲି ପାଖକୁ ଯିବା। ଦୁଇ ପ୍ରକାରର ଆରିସା ପିଠା ଆଜି ଆମେ ବନେଇବା। ମୁଁ ଚୁଲି ପାଖକୁ ଯିବା ଭିତରେ ଯୋଉମାନଙ୍କୁ ବି ଆରିସା ପିଠା ଖାଇବାକୁ ଭଲ ଲାଗୁଛି, ସେମାନେ ସାଙ୍ଗେ ସାଙ୍ଗେ ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ। ତ ଚାଲନ୍ତୁ, ମୁଁ ରୋଷେଇ ଘରକୁ ଆସିଯାଇଛି, ମାନେ ମୁଁ ମୋ ଚୁଲି ପାଖକୁ ଆସିଯାଇଛି। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ସେଥିପାଇଁ ମୁଁ ପାଗ ଆରିସା ପାଇଁ ଏଠି ଜନ୍ତୁଣି ତିଆରି କରିକି ରଖିଛି ଆଉ ବିନା ପାଗର ଆରିସା ପାଇଁ ମଧ୍ୟ ଏଠି ଚାଉଳ ଗୁଣ୍ଡକୁ ଚକଟିକି ରଖିଛି। ପାଗ ଆରିସା ଆଉ ବିନା ପାଗର ଆରିସା ଦିଟା ଯାକର ଭିଡ଼ିଓ ମୁଁ ଅପଲୋଡ କରିଛି। ତ ଆପଣମାନେ ପାଗ ଆରିସା ପାଇଁ ଜନ୍ତୁଣି କେମିତି ତିଆରି କରିହୁଏ ଆଉ ବିନା ପାଗର ଆରିସା ପାଇଁ ଚାଉଳ ଗୁଣ୍ଡକୁ ଆମେ କେମିତି ଚକଟିକି ଜନ୍ତୁଣି ତିଆରି କରିବା ବା ଚାଉଳ ଚକଟା ତିଆରି କରିବା, ଆପଣମାନେ ମୋର ସେଇ ଭିଡ଼ିଓରେ ଯାଇକି ଦେଖିପାରିବେ। ଆଉ ସେ ଦିଟା ଯାକ ଭିଡ଼ିଓର ଲିଙ୍କ ମୁଁ ଏଇ ଭିଡ଼ିଓରେ ଡେସ୍କ୍ରିପସନ ବକ୍ସରେ ଦେଇଦେବି। କାହିଁକିନା ଆମେ ପୁଣି ଥରେ ଯଦି ସେଇ ଜନ୍ତୁଣି କରୁଛେ, ଅଟାକୁ ଚକଟୁଛେ, ମାନେ ଚାଉଳ ଗୁଣ୍ଡକୁ ଚକଟୁଛେ, ତାହେଲେ ଅଧିକା ସମୟ ହେଇଯିବ, ଭିଡ଼ିଓ ବହୁତ ବଡ଼ ହେଇଯିବ। ଆଜି ଖାଲି ଆମେ ଦେଖିବା ଯେ ପାଗ ଆରିସା ଆଉ ବିନା ପାଗ ଆରିସା ଭିତରେ କାହାର ଟେଷ୍ଟ ଅଧିକା। ତ ସେଥିପାଇଁ ଜନ୍ତୁଣି ତିଆରି କରିକି ରଖିଛି। ଆଗ ଆମେ ପାଗ ଆରିସାଟା ତିଆରି କରିଦେବା, କାହିଁକିନା ପାଗ ଆରିସାର ଜନ୍ତୁଣି ଅଧିକ ସମୟ ରହିଲେ ସେ ଶୁଖିଯିବ। ତ ଚାଲନ୍ତୁ, ମୁଁ ଚୁଲି ବି ଲଗେଇ ଦେଇଛି, କରେଇରେ ତେଲ ବି ବସେଇ ଦେଇଛି ଆଉ ତେଲ ଗରମ ବି ହେଇଗଲାଣି। ଏବେ ଆମେ ଆରିସା ପକେଇକି ଛାଣିବା। ଯେମିତି କହିଥିଲି, ଏଠି ଆରିସା ପିଠା ପାଇଁ କିଛି ରାଶି ରଖିଛି, କାହିଁକିନା ରାଶିଟା ଆମେ ଜନ୍ତୁଣିରେ ଦେଇଦେଲେ ବି ହବ, କିନ୍ତୁ ଜନ୍ତୁଣିରେ ଦେଇଦେଲେ ବାହାରକୁ ଦେଖାଯିବନି, ପିଠାଟା ସୁନ୍ଦର ଲାଗିବନି। ଆଉ ବାହାରେ ଥିଲେ ଯୋଉ ଟେଷ୍ଟଟା ଲାଗେ ରାଶିର ଆରିସା ପିଠା ଉପରେ, ତା ଟେଷ୍ଟଟା ଜନ୍ତୁଣିରେ ପକେଇଲେ ଲାଗେନି। ତ ଆରିସା ପିଠାରୁ ଏମିତି ଜନ୍ତୁଣି ଟିକେ ଟିକେ ଆମେ ନେଇଯିବା। ଯଦି ଆପଣମାନେ ହାତରେ ବନେଇ ପାରୁନାହାନ୍ତି, ତାହେଲେ ଏମିତି କିଛି ଗୋଟେ ପଲିଥିନ୍ ନେଇକି ତା ଉପରେ ଟିକେ ତେଲ ଲଗେଇଦେବେ ଆଉ ରାଶି ଟିକେ ପକେଇଦେବେ। ପଲିଥିନ୍ ହଉ କିମ୍ବା କଦଳୀ ପତ୍ର ହଉ କିମ୍ବା କୌଣସି ଗିନା ଉପରେ ବି ରଖିକି ନେଇପାରିବେ। ଆମେ ଯେତିକି ଆକାର ପିଠା ବନେଇବାକୁ ଚାହୁଁଛେ, ସେତିକି ଆକାର ଜନ୍ତୁଣି ନେଇକି ତା ଉପରେ ରଖିଦେବା ଆଉ ଉପର ପଟୁ ଟିକେ ରାଶି ଲଗେଇଦେବା। ଆରିସା ପିଠା ବନେଇଲା ବେଳକୁ ଯଦି 2 ଜଣ ସାହାଯ୍ୟ କରିବେ, ମାନେ 2 ଜଣ ହେଇକି ବନେଇବେ, ତାହେଲେ ଆହୁରି ଭଲ, କାହିଁକିନା ପିଠାଟା ସାଙ୍ଗେ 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 ହେଇଯାଏ। ତ ମୁଁ ଆକୁ ପକେଇ ଦେଉଛି ତେଲରେ। ସକାଳୁ ଘର କାମ ସାରିକି ଆରିସା ପିଠା ବନେଇବାକୁ ଆସିଲା ବେଳକୁ ପୁରା ଖରା ହେଇଗଲାଣି, କାହିଁକିନା ଏବେ ଖରା ଦିନ ବି ହେଇଗଲାଣି ନା। ତ ଆରିସା ପିଠା ଗୋଟେ ଗୋଟେ ହିଁ ପକେଇକି ବାହାର କରାହବ। ଯଦି 2 3ଟା ଏକା ସାଙ୍ଗରେ ପକେଇଦେବା, ବାହାର କରିପାରିବାନି। ଦେଖନ୍ତୁ, ପିଠାଟା ପୁରା ଫୁଲିକି କେମିତି ଉପରକୁ ପଳେଇ ଆସିଲାଣି। ଆରିସା ପିଠାର ଜନ୍ତୁଣିଟା ଏମିତି ଟିକେ ନରମ ଥିଲେ, ପତଳା ଥିଲେ ହିଁ ପିଠାଟା ଫୁଲିବ ଆଉ ପୁରା ନରମ ପିଠା ହବ। ପିଠାଟା ଆମର ହେଇଗଲାଣି, ତ ଆକୁ ମୁଁ ବାହାର କରିନେଉଛି। ପ୍ରିୟଙ୍କା ଦିଦି ଆମର ମୋର ସବୁ ଭିଡ଼ିଓରେ ଗୋଟେ ଗୋଟେ ସୁନ୍ଦର କମେଣ୍ଟ ଲେଖନ୍ତି। ତ ସେ ଲେଖିଥିଲେ କି ଆଉ ଆରିସା ପିଠା ପାର୍ଟି। ତ ଦିଦି, ଆଜି ଘରେ ଆରିସା ପିଠା ହଉଛି, ଆସନ୍ତୁ ଆଜି ଆରିସା ପିଠା ପାର୍ଟି କରିବା। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଗୋଟେ ଗୋଟେ ସୁନ୍ଦର କମେଣ୍ଟ ଲେଖିଥିବାରୁ। ଆଉ ଜଣେ ସାଙ୍ଗ ଆମର, ତାଙ୍କର ଆଇଡି ହଉଛି ABJ। ସିଏ ମଧ୍ୟ ମୋର ସବୁ ଭିଡ଼ିଓ ଦେଖନ୍ତି ବୋଲି ଲେଖିଥିଲେ ଆଉ ତାଙ୍କୁ ସବୁ ଭିଡ଼ିଓ ଭଲ ଲାଗେ ବୋଲି ଲେଖିଥିଲେ। ତେଣୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆରିସା ପିଠା ହେବା ଭିତରେ ଯୋଉମାନଙ୍କୁ ବି ଆରିସା ପିଠା ଖାଇବାକୁ ଭଲ ଲାଗେ, ସେମାନେ ଗୋଟେ ଗୋଟେ ସୁନ୍ଦର କମେଣ୍ଟ ଲେଖନ୍ତୁ।
କମେଣ୍ଟ ଗୋଟେରୁ ଅଧିକ ବି ଆପଣମାନେ ଲେଖିପାରିବେ। ଆଉ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ। ଲାଇକ୍ ଗୋଟେ ଆଉ କମେଣ୍ଟ ଗୋଟେ ଦେଖିଲେ ଆମମାନଙ୍କୁ, ମାନେ ଯେଉଁମାନେ ବି ଭିଡ଼ିଓ ବନାନ୍ତି ସେମାନଙ୍କୁ ବହୁତ ଖୁସି ଲାଗେ ଦେଖିଲେ, ଆଉ ଆଗକୁ ବି ଭିଡ଼ିଓ ବନେଇବାକୁ ଇଚ୍ଛା ହୁଏ। ତ ମୁଁ ଜନ୍ତୁଣି ଆରିସା ପିଠା ସବୁ ଗୁଡ଼ାକ ବନେଇ ଦେଉଛି ଆଗ, ତାପରେ ମୁଁ ଆଉଥରେ ଆମେ ବନେଇବା ବିନା ପାଗର ଆରିସା। ପାଗ ତିଆରି ଆରିସା ସବୁ ଗୁଡ଼ାକ ମୁଁ ଛାଣିଦେଲେଣି। ବର୍ତ୍ତମାନ ଆମେ ବିନା ପାଗରେ ଆରିସା ପିଠା ତିଆରି କରିବା। ଦେଖନ୍ତୁ କେତେ ଗୁଡ଼ିଏ ପିଠା ପୁରା ହେଇଛି ଆଉ କେତେ ସୁନ୍ଦର ହେଇଛି, ପୁରା ନରମ ହେଇଛି। ୟାକୁ ତ ଆମେ ଏବେ ଟେଷ୍ଟ କରିବାନି, ବିନା ପାଗ ଆରିସା ତିଆରି ହେଇସାରୁ ତାପରେ ଆମେ ୟାକୁ ଟେଷ୍ଟ କରିବା। ବର୍ତ୍ତମାନ ଆମେ ବିନା ପାଗରେ ଆରିସା ତିଆରି କରିବା। ବିନା ପାଗରେ ଆରିସା ପାଇଁ ଏଇଠି ମୁଁ ଚାଉଳକୁ ଚକଟିକି ରଖିଛି। ଆଗରୁ ବି ମୁଁ ମାନେ ଯେଉଁ ଭିଡ଼ିଓରେ ମୁଁ ବିନା ପାଗରେ ଆରିସା ବନେଇଛି ସେଇଠି ଆପଣମାନେ ଦେଖିପାରିବେ କେମିତି ମୁଁ ସବୁ ବନେଇଛି। ତେଲ ଟିକେ ପକେଇଦେବା ଥାଳିରେ, ଏଇଥିରେ ପକେଇ ଦେଇକି ରାଶି ଟିକେ ଆମେ ପକେଇଦେବା। ଥାଳିରେ ଯେତେଟା ପିଠା ରହିବ ସେତିକି ଆମେ ବନେଇ ପାରିବା। ଏଇଥିରୁ ଅଟା ଚକଟା ନେବା ବା ଚାଉଳ ଗୁଣ୍ଡର ଚକଟାକୁ ଯେଉଁଠି ନେବା, ନେଇକି ଗୋଲ କରିକି ୟା ଉପରେ ରଖିଦେବା। ଏଇ ଚାଉଳ ଚକଟାଟା ବି ଟିକେ ନରମ ଥିବା ଦରକାର। ଏମିତି ଯଦି ଟିକେ ଟିକେ ହାତରେ ଲାଗୁଥିବ ତାହେଲେ ହିଁ ପିଠାଟା ନରମ ରହିବ। ଏକା ସାଙ୍ଗରେ ପୁରା କେତେଟା ପିଠା ହେଇଛି, ପୁରା 8ଟା ପିଠା ଏକା ସାଙ୍ଗରେ ହେଇଯାଇଛି। ଆକୁ ଟିକେ ଫ୍ଲାଟ୍ କରିଦେଇକି ପୁଣି ଆ ଉପରେ ରାଶି ଟିକେ ଟିକେ ପକେଇଦେବା। ବିନା ପାଗ ଆଉ ପାଗର ଦିଟା ଯାକ ମୁଁ ଚିନିରେ ହିଁ ତିଆରି କରିଛି। ଆପଣମାନେ ଯଦି ଚାହିଁବେ ବିନା ପାଗ ଆଉ ପାଗରେ ଗୋଡ଼ା ଆରିସା ତିଆରି କରିକି ଦେଖେଇବି। ଦେଖନ୍ତୁ ହେଇଗଲା ସବୁ, ମାନେ ସବୁ ପିଠାରେ ରାଶି ପକେଇ ଦେଇଛି। ଏବେ ଗୋଟେ ଗୋଟେ ବାହାର କରିକି ଆମେ ତେଲରେ ପକେଇବା। ତେଲ ତ ଗରମ ଅଛି, ଆଗରୁ ମୁଁ ପିଠା ଛାଣିଥିଲି। ଆରିସା ପିଠା ଛାଣିଲା ବେଳେ ସବୁବେଳେ ଜାଳ ଟିକେ କମ୍ ରଖିବେ। ତେଲ ଗରମ ହେଇସାରିଲା ପରେ ଜାଳକୁ ଟିକେ ମିଡ଼ିୟମ ରଖିକି ହିଁ ଛାଣିବେ, କାହିଁକିନା ଆରିସା ପିଠା ସାଙ୍ଗେ ସାଙ୍ଗେ ହେଇଯାଏ ତ ପୋଡ଼ିଯିବ ନହେଲେ। ଦେଖନ୍ତୁ ପିଠାଟା ଟିକେ ଟିକେ ହେଇଗଲାଣି, ତ ଆକୁ ଆମେ ଏବେ ଓଲଟେଇ ଦେବା। ତ ଦେଖନ୍ତୁ ପିଠା ଗୁଡ଼ାକ ହେଇଗଲାଣି, ମୁଁ ବାହାର କରିନେଉଛି। ଆଜିର ସବୁ ଆରିସା ପିଠା ମୋର ସବସ୍କ୍ରାଇବର ମାନଙ୍କ ପାଇଁ ହେଲା। ଆଜି ଟିକେ ଅଧିକା ପିଠା ହେଇଛି ମୋର ସବସ୍କ୍ରାଇବର ମାନଙ୍କ ପାଇଁ। ବାକି ପିଠା ତକ ବି ମୁଁ ବନେଇ ଦଉଛି। ତ ଶେଷରେ ଏବେ ସମୟ ଆସିଯାଇଛି ଜାଣିବା ଯେ ପାଗ ତିଆରି ଆରିସା ଅଧିକ ଟେଷ୍ଟି ନା ବିନା ପାଗରେ ତିଆରି ଆରିସା ଅଧିକ ଟେଷ୍ଟି। ମୋର ଗୋଟେ ହାତରେ ଅଛି ବିନା ପାଗ ତିଆରି ଆରିସା, ଆଉ ଗୋଟେ ହାତରେ ଅଛି ପାଗ ତିଆରି ଆରିସା। ଦିଟା ଯାକ ମୁଁ ଏବେ ଖାଇକି ଟେଷ୍ଟ କରିକି କହୁଛି ପ୍ରକୃତରେ କାହାର ଟେଷ୍ଟ ଅଧିକା ଅଛି। ପାଗ ଆରିସା ଅଧିକା ଟେଷ୍ଟି ଲାଗୁଛି ନା ବିନା ପାଗ ଆରିସା ଅଧିକ ଟେଷ୍ଟି ଲାଗୁଛି। ଦେଖିବାକୁ ତ ଦିଟା ଯାକ ଗୋଟେ ପ୍ରକାର ଦେଖାଯାଉଛି, ଡିଫରେନ୍ସ ସେମିତି କିଛି ନାହିଁ। ଖାଇବାରେ ଦେଖିବା କ'ଣ ଡିଫରେନ୍ସ ଅଛି। ଏ ହେଲା ବିନା ପାଗ ଆରିସା। ଆରିସା ପିଠା ତ ଟେଷ୍ଟ ହିଁ ହବ, ଭଲ ଲାଗୁଛି। ହେଲା ମୁଁ ବିନା ପାଗ ଆରିସା ଖାଇକି ଦେଖିଲି, ବଢିଆ ଲାଗୁଛି। ଏବେ ଦେଖିବି ପାଗ ତିଆରି ଆରିସା। ଏଠି ଗୋଟେ କଣା ହେଇଯାଇଛି, ମାନେ କଣା ଅଛି ମାନେ ଫୁଲିଛି ଆଉ ନରମ ହେଇଛି ପିଠାଟା। ଦିଟା ଯାକ ପିଠା ମୁଁ ଖାଇଲି, ମତେ ତ ସେମିତି କିଛି ଡିଫରେନ୍ସ ଲାଗୁନି। ଦିଟା ଯାକ ବଢିଆ ହେଇଛି। ମାନେ ପାଗ ତିଆରି ଆରିସା ଆଉ ବିନା ପାଗ ତିଆରି ଆରିସା ପିଠାରେ ସେମିତି କିଛି ଫରକ ନାହିଁ, କିନ୍ତୁ ବିନା ପାଗ ଆରିସା ବି ସେତିକି ହିଁ ଟେଷ୍ଟି ଲାଗିବ ପାଗ ଆରିସା ଭଳି, ଯେମିତି ମୁଁ କହିଛି ସେମିତି ଯଦି ବନେଇବେ। ଆଉ ଭିଡ଼ିଓଟି ଯଦି ଆଜିର ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି।